ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଅକ୍ଟୋବର ମାସ 20 ତାରିଖ, ଗୁରୁବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ୟୁଜିସିର ନୂଆ ପଦକ୍ଷେପ, ସାଇବର ସିକ୍ୟୁରିଟି ପାଠ ପଢ଼ିବେ ୟୁଜି ଓ ପିଜି ଛାତ୍ରଛାତ୍ରୀ। ଦିନକୁ ଦିନ ଦେଶରେ ସାଇବର ଅପରାଧ ମାମଲା ବଢ଼ିବାରେ ଲାଗିଛି। ସାଇବର ସୁରକ୍ଷା ଦିଗରେ ସଚେତନ ହେଲେ ଜଣେ ନାଗରିକ ଡିଜିଟାଲ କ୍ଷେତ୍ରରେ ନିଜକୁ ସୁରକ୍ଷା ଦେଇପାରିବ। ଏଥିପାଇଁ ଚଳିତ ବର୍ଷ ସାଇବର ଜାଗ୍ରତ ଦିବସ ଅବସରରେ ସାଇବର ସୁରକ୍ଷା କୋର୍ସ ଲଞ୍ଚ କରିଥିଲା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ଏବେ କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଇବର ସୁରକ୍ଷା ପାଠ ପଢ଼ିବେ। ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କୁ ଏହି ପାଠ୍ୟକ୍ରମ ଶିକ୍ଷା ଦିଆଯିବା ନେଇ ପଦକ୍ଷେପ ନେଇଛି ୟୁଜିସି। ପରବର୍ତ୍ତୀ ଖବର, ଚମକିବ କଟକର ଐତିହ୍ୟ ସମ୍ପନ୍ନ ତାଳଦଣ୍ଡା କେନାଲ। କାଚ କେନ୍ଦୁ ଭଳି ପାଣି ଭିତରେ ହେବ ଜଳକ୍ରୀଡ଼ା। ଚାଲିବ ବୋଟ୍। ଭଳିକି ଭଳି ଦୁଃସାହସିକ ଜଳକ୍ରୀଡ଼ାର ମଜା ନେବେ ସ୍ଥାନୀୟ ଅଧିବାସୀ ଓ ପର୍ଯ୍ୟଟକ। ରଙ୍ଗୀନ ଆଲୋକମାଳାରେ ଝଲସିବ ତାଳଦଣ୍ଡା କେନାଲ। ମଝିରେ ମଝିରେ ଉଠିବ ଜଳଫୁଆର। କିଛି ବର୍ଷ ପୂର୍ବରୁ ସ୍ୱପ୍ନ ପରି ଲାଗୁଥିବା ଏଭଳି ଯୋଜନାକୁ ଖୁବ୍ ଶୀଘ୍ର ବାସ୍ତବ ରୂପ ଦିଆଯିବ। ଏଥିପାଇଁ ଆଉ ଲମ୍ବା ଅପେକ୍ଷା କରିବାକୁ ପଡ଼ିବନି। ତାଳଦଣ୍ଡାରେ ୱାଟର ସ୍ପୋର୍ଟସ ପାଇଁ ଏବେ ଘରୋଇ ସଂସ୍ଥାକୁ ଅନୁମତି ମିଳିଯାଇଛି। ଜଳସମ୍ପଦ ବିଭାଗ ଦେଇଛି ନୋ ଅବଜେକ୍ସନ ସାର୍ଟିଫିକେଟ୍। ଫଳରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏପରି ଏକ ମେଗା ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ନିକଟରେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ଘୋଷଣା କରିଥିଲେ। ଏହାଦ୍ୱାରା ରାଜ୍ୟର 57,000 କର୍ମଚାରୀ ଉପକୃତ ହୋଇଥିଲେ। ତେବେ ଏବେ ରାଜ୍ୟବାସୀଙ୍କୁ ପୁଣି ଏକ ଉପହାର ମିଳିବାକୁ ଯାଉଛି। ରାଜ୍ୟରେ 8000 ନୂଆ କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ପ୍ରାଥମିକ ପର୍ଯ୍ୟାୟରେ ରୂପାନ୍ତରିତ ହାଇସ୍କୁଲମାନଙ୍କରେ ଏହି କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ବିଭାଗୀୟ ସ୍ତରରେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିବା ବେଳେ ସେମାନଙ୍କୁ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଶିକ୍ଷା ରୂପାନ୍ତରଣ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କୁହାଯାଉଛି। ଚଳିତ ଶିକ୍ଷାବର୍ଷରେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ରୂପାନ୍ତରିତ ସ୍କୁଲମାନଙ୍କରେ ଡିଜିଟାଲ ପ୍ରକ୍ରିୟାରେ ପିଲାଙ୍କୁ ପାଠ ପଢ଼ାଯିବ। ପରବର୍ତ୍ତୀ ଖବର, ବିଜେଡିରୁ ବିଦା ହେଲେ ରାଜେନ୍ଦ୍ର ଦାସ। ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ବିଜେଡିରୁ ବହିଷ୍କୃତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରାଯାଇଛି। ପ୍ରକାଶ ଥାଉକି, ଧାମନଗର ଉପନିର୍ବାଚନ ପାଇଁ ବିଜେଡି ଟିକେଟରୁ ବଞ୍ଚିତ ହେବା ପରେ ଅସନ୍ତୁଷ୍ଟ ଥିଲେ ରାଜେନ୍ଦ୍ର ଦାସ। ଦଳ ପକ୍ଷରୁ ତାଙ୍କୁ ମନାଇବାକୁ ପ୍ରୟାସ ସତ୍ତ୍ୱେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କଲେ। ଷ୍ଟାର ପ୍ରଚାରକ ତାଲିକା ମଧ୍ୟ ପ୍ରସ୍ତୁତ କଲେ। ପୂର୍ବରୁ ଦଳରେ ଅନ୍ତଃକନ୍ଦଳ ଯୋଗୁଁ ବିରୋଧୀ ଏହାର ଫାଇଦା ଉଠାଇଥିଲେ, ଯାହାଫଳରେ ବିଜେଡି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ଅକ୍ଟୋବରରେ ରାଜ୍ୟକୁ ଘାରିଲାଣି ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଜି ଲଘୁଚାପ 22 ତାରିଖ ସୁଦ୍ଧା ଅବପାତରେ ପରିଣତ ହୋଇପାରେ। ଅବପାତ ଘନୀଭୂତ ହୋଇ ବାତ୍ୟା ରୂପ ନେବା ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ତେବେ ବାତ୍ୟାର ନାଁ ରହିବ ସିତ୍ରାଙ୍ଗ। ଏଥର ଥାଇଲାଣ୍ଡ ଏହି ବାତ୍ୟାର ନାମକରଣ କରିଛି। ତେବେ ଏଯାଏଁ ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇପାରିନଥିବା ବେଳେ ଏହା କେଉଁ ଦିଗରେ ଗତି କରିବ, ତାର ତୀବ୍ରତା କେତେ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ପରବର୍ତ୍ତୀ ଖବର, ଓଏଚ୍ଆରଡିସି ଋଣ ଦୁର୍ନୀତି ମାମଲାରେ କଟକ ବାରବାଟୀ ବିଧାୟକ ମହମ୍ମଦ ମକିମଙ୍କୁ ମିଳିଛି ଆଶ୍ୱସ୍ତି। ଭିଜିଲାନ୍ସ କୋର୍ଟ ଶୁଣାଇଥିବା ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଓଏଚ୍ଆରଡିସି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବିଧାୟକ ମହମ୍ମଦ ମକିମିଙ୍କ ଦଣ୍ଡାଦେଶ ଉପରେ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। ଫଳରେ ମକିମିଙ୍କ ବିଧାୟକ ପଦ ଯିବା ନେଇ ଥିବା ଆଶଙ୍କା ଦୂର ହୋଇଛି। ଗତ 13 ତାରିଖରେ ଶୁଣାଣି ଶେଷ ହୋଇ କୋର୍ଟରେ ରାୟ ସଂରକ୍ଷିତ ରହିଥିଲା। ଆସନ୍ତା ଫେବୃଆରୀ 22 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଖବର, ମୁଁ 12 ଲକ୍ଷ ଲୋକଙ୍କ ଜନପ୍ରତିନିଧି, ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଅଧୁରା ପ୍ରକଳ୍ପକୁ ତୁରନ୍ତ ସାର। ଲୋକଙ୍କ ପାଖରେ ଆମେ ଉତ୍ତରଦାୟୀ। ବିଏମ୍ସି ସଭାକକ୍ଷରେ 10 ବିଭାଗକୁ ନେଇ ବସିଥିବା ସମନ୍ୱୟ ବୈଠକରେ ଏପରି ଗୁହାରି କରିଛନ୍ତି ମେୟର ସୁଲୋଚନା ଦାସ। ସହର ସାରା ଗଳିକନ୍ଦି ରାସ୍ତାକୁ ୱାଟକୋ ଖୋଳି ପକାଇছে। ବର୍ଷା ହେଲେ ଆଣ୍ଠୁଏ କାଦ ଜମୁଛି। ରାସ୍ତାରେ ଗାଡ଼ି ଚଳାଇବା ଦୂର କଥା, ଚାଲିକରି ଯିବା ମଧ୍ୟ କଷ୍ଟକର ହେଉଛି। ଜନପ୍ରତିନିଧିଙ୍କୁ ଉତ୍ତର ମାଗୁଛନ୍ତି ୱାର୍ଡବାସୀ। ନନ୍ଦନ ବିହାର, ପ୍ରଭାତ ଭିଲ୍ଲା, ମନ୍ଦାକିନୀ ଆପାର୍ଟମେଣ୍ଟ, ରଙ୍ଗେଶ୍ୱର ନଗର, ପଦ୍ମାବତୀ ବିହାର, ନାଲକୋ ଛକରୁ ଜୟଦେବ ବିହାର, ନୂଆ ଏୟାରପୋର୍ଟ ରାସ୍ତା ଖୋଳାତାଡ଼ା ହୋଇପଡ଼ିଛି। ତେଣୁ ଏସବୁ ରାସ୍ତାକୁ ତୁରନ୍ତ ସାରିବାକୁ କମିଶନର କୁଲାଙ୍କେ ନିର୍ଦ୍ଦେଶ ଦେଇଛନ୍ତି। ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି, କାମ ତୁରନ୍ତ ସାର। ପରବର୍ତ୍ତୀ ଖବର, ଇଡିରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ। ଟାଟା କମ୍ପାନୀରେ ନିଯୁକ୍ତି ନେଇ ଅର୍ଥ ହେରଫେର ମାମଲାରେ ସୁଜାତା ହାଜର ହୋଇଛନ୍ତି। ପୂର୍ବରୁ ପ୍ରଦୀପଙ୍କ ଝିଅଙ୍କୁ 7 ଘଣ୍ଟା ଧରି ଜେରା କରିଥିଲା ଇଡି। ଏହି ମାମଲାରେ ପୂର୍ବରୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଏକାଧିକ ବାର ଇଡି ପଚରାଉଚରା କରିସାରିଛି। ପରବର୍ତ୍ତୀ ଖବର, ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାର ଶୁଣାଣି ହୋଇଛି।
ଖଣ୍ଡପୀଠ ମାମଲାର ଶୁଣାଣି କରି କେଉଁ କାରଣରୁ ରତ୍ନଭଣ୍ଡାର ଖୋଲାଯାଇ ନାହିଁ, ସେ ନେଇ ସତ୍ୟପାଠ ଦାଖଲ କରିବାକୁ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର କାହିଁକି ଖୋଲି ନାହିଁ, ରତ୍ନଭଣ୍ଡାର ନ ଖୋଲାଯିବାର କାରଣ କ'ଣ, ଏ ସମ୍ପର୍କିତ ସମସ୍ତ ତଥ୍ୟ ଦାଖଲ କରିବାକୁ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରତ୍ନଭଣ୍ଡାର ପ୍ରସଙ୍ଗରେ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ହୋଇଥିବା ମାମଲାର ଶୁଣାଣି କରି ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଶ୍ରୀମନ୍ଦିର ଓ କୋଣାର୍କ ମନ୍ଦିର ମରାମତିର ଅଗ୍ରଗତି ନେଇ ଆମିକସ୍ କ୍ୟୁରି ହାଇକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି। ଆସନ୍ତା ଜାନୁଆରୀ 5 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଖବର, ଆୟତରେ ନାହିଁ ମହାପ୍ରସାଦ ଦର। କାର୍ତ୍ତିକ ମାସରେ ଦୈନିକ 40ରୁ 50 ହଜାର ଲୋକଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ ହେଉଛି। କିନ୍ତୁ ମହାପ୍ରସାଦରେ ଯେଉଁଭଳି ଚଢ଼ା ଦର ରହିଛି, ସେଥିରେ ଭକ୍ତମାନେ କଷ୍ଟ ପାଉଛନ୍ତି। ଭକ୍ତଙ୍କୁ ବେଶୀ କଷ୍ଟ ଦେଉଛି ଶ୍ରୀମନ୍ଦିର ଆନନ୍ଦ ବଜାର, ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାରରେ ଥିବା ଦାଣ୍ଡିଆମାନଙ୍କ ଶୋଷଣ। ଏମାନେ ମହାପ୍ରସାଦକୁ 50 ଟଙ୍କାରେ କିଣି ଭକ୍ତଙ୍କୁ 150ରୁ 200 ଟଙ୍କାରେ ବିକ୍ରି କରୁଛନ୍ତି। ଦର ଏତେ ଅଧିକ ରହୁଛି ଯେ ଗରିବ ଭକ୍ତ ପକ୍ଷେ ଏହା କିଣିବା ସମ୍ଭବପର ହୋଇପାରୁନାହିଁ। ଦର ଆଗରେ ମୁଣ୍ଡ ନୁଆଇ ଏମାନେ ବିନା ମହାପ୍ରସାଦରେ ଘରକୁ ଫେରିବାକୁ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ବିଏମ୍ସି ପକ୍ଷରୁ ସଫେଇ କାର୍ଯ୍ୟକ୍ରମ କରାଯାଉଛି। ଭୁବନେଶ୍ୱରର କୋଣ ଅନୁକୋଣ, ବସ୍ତି ଅଞ୍ଚଳ ସବୁଠି ବିଏମ୍ସିର ସଫେଇ ଅଭିଯାନ ଚାଲିଛି। ଆସନ୍ତା ମାସେ ପର୍ଯ୍ୟନ୍ତ ସଫେଇ ଅଭିଯାନ ଚାଲିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଆଗାମୀ ମୌସୁମୀ ପୂର୍ବରୁ ସବୁ ଡ୍ରେନେଜ ସିଷ୍ଟମ ସଜଡ଼ାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଏମ୍ସି କମିଶନର। ପରବର୍ତ୍ତୀ ଖବର, ବିଜେଡିରୁ ବହିଷ୍କାର ପରେ ରାଜେନ୍ଦ୍ର ଦାସଙ୍କ ପ୍ରତିକ୍ରିୟା। ସଭାପତିଙ୍କ ନିଷ୍ପତ୍ତିକୁ ମୁଣ୍ଡପାତି ସହୁଛି ଓ ସ୍ୱାଗତ କରୁଛି। ଲୋକଙ୍କ ସହ ଅଛୁ। କାର୍ଯ୍ୟାନୁଷ୍ଠାନ ବଡ଼ କଥା ନୁହେଁ। ଲୋକଙ୍କ ସେବା ପାଇଁ ରାଜନୀତି କରୁଛି। ଧାମନଗରବାସୀଙ୍କ ସ୍ୱାଭିମାନ ରକ୍ଷା ପାଇଁ ସଂଗ୍ରାମ ଜାରି ରହିବ। ଧାମନଗରବାସୀଙ୍କ ସମର୍ଥନ ରହିଛି ଏବଂ ମୁଁ ନିଶ୍ଚୟ ବିଜୟୀ ହେବି ବୋଲି କହିଛନ୍ତି ରାଜେନ୍ଦ୍ର ଦାସ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ପୌରପାଳିକା ଟ୍ୟାକ୍ସ କଲେକ୍ଟର। ଲାଞ୍ଚ ନେଇ ଧରାପଡ଼ିଲେ ରାଜଗାଙ୍ଗପୁର ପୌରପାଳିକା ଟ୍ୟାକ୍ସ କଲେକ୍ଟର ଏମ୍ଡି ନାସିର। ରାଜଗାଙ୍ଗପୁର ଅଞ୍ଚଳର ଦୀପକ ଠାକୁର ନାମକ ଜଣେ ବ୍ୟକ୍ତିଙ୍କ ବାକି ଥିବା ଟିକସ କମାଇବାକୁ ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ନୂଆ ହୋଲ୍ଡିଂ ନମ୍ବର ଓ ଗତ 31 ବର୍ଷର ଟ୍ୟାକ୍ସ ନବୀକରଣ ପାଇଁ 13,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୁନ୍ଦରଗଡ଼ ଭିଜିଲାନ୍ସ ଡିଏସ୍ପି ପ୍ରଦୀପ ପୂଜାରୀଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ଟ୍ରାପ୍ ପରେ ମହମ୍ମଦ ନାସିରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଏମ୍ଡି ନାସିରଙ୍କ ବିରୋଧରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଛି। ପରବର୍ତ୍ତୀ ଖବର, ଦେଶରେ ଏକକ ନାଗରିକ ସଂହିତା ୟୁସିସି ଲାଗୁ କରାଯିବା ନେଇ ବିବାଦ ଲାଗି ରହିଛି। ହେଲେ ଏହାକୁ ଖୁବ୍ ଶୀଘ୍ର ଲାଗୁ କରାଯାଇପାରେ ବୋଲି ଆଜି ସଂକେତ ମିଳିଛି। ୟୁସିସି ପ୍ରସଙ୍ଗରେ କେନ୍ଦ୍ର ସରକାର ତାଙ୍କର ପ୍ରଥମ ସତ୍ୟପାଠ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ଦେଶରେ ବିଭିନ୍ନ ସମ୍ପ୍ରଦାୟକୁ ନେଇ ପ୍ରଚଳିତ ଭିନ୍ନ ନିୟମ ଜାତୀୟ ଏକତା ପାଇଁ ପ୍ରତିବନ୍ଧକ ସୃଷ୍ଟି କରୁଛି ବୋଲି କେନ୍ଦ୍ର ସରକାର କହିବା ସହିତ ଏକକ ନାଗରିକ ସଂହିତା ଲାଗୁ କରାଯିବାର ଆବଶ୍ୟକତା ରହିଛି ବୋଲି ଏହା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ପରବର୍ତ୍ତୀ ଖବର, ଏଣିକି ରାଜଧାନୀରେ ବାଣ ଫୁଟାଇଲେ ଆଉ ମିଳିବନି ତ୍ରାହି, ଭୋଗିବାକୁ ପଡ଼ିବ ଜେଲ୍ ଦଣ୍ଡ। ଦେଶର ରାଜଧାନୀ ଦିଲ୍ଲୀରେ ବାଣ ଫୁଟାଇଲେ 6 ମାସର ଜେଲ୍ ଦଣ୍ଡ ସାଙ୍ଗକୁ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଆଜି ଏଭଳି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଦିଲ୍ଲୀ ସରକାର। ପୂର୍ବରୁ ହିଁ ଦିଲ୍ଲୀରେ ବାଣ ଫୁଟାଇବା ନେଇ ସରକାର ବ୍ୟାନ୍ ଲଗାଇଛନ୍ତି। ଏବେ ଆଉ ଏକ ନୂଆ ନିର୍ଦ୍ଦେଶନାମା ଜାରି କରି ବାଣ ଫୁଟାଇଲେ ବ୍ୟକ୍ତିଙ୍କୁ 200 ଟଙ୍କା ଜରିମାନା ସହ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଡଲାର ତୁଳନାରେ ଟଙ୍କା ଦିନକୁ ଦିନ ଅଧିକ ଦୁର୍ବଳ ହେବାରେ ଲାଗିଛି। ବୁଧବାର ଦିନ ଟଙ୍କା 61 ପଇସା ଖସିବା ସହ ପ୍ରଥମ ଥର ପାଇଁ ଗୋଟିଏ ଡଲାର ମୂଲ୍ୟ 83 ଟଙ୍କା ଟପିଯାଇଛି। ଆମେରିକାର ଫେଡେରାଲ ରିଜର୍ଭ ସୁଧହାର ବଢ଼ାଇବା ଦ୍ୱାରା ଅନ୍ତର୍ଜାତୀୟ ବଜାରରେ ଡଲାର ସୁଦୃଢ଼ ହେଉଛି, କାରଣ ନିବେଶକମାନେ ଡଲାରରେ ନିବେଶ କରି ଅଧିକ ରିଟର୍ଣ୍ଣ ପାଉଛନ୍ତି। ଡଲାର ସୁଦୃଢ଼ ହେବାର ଆଉ ଏକ କାରଣ ହେଉଛି ତୈଳ ଦର ବୃଦ୍ଧି। ଦିନକୁ ଦିନ ଦୁର୍ବଳ ହେଉଥିବା ଟଙ୍କା ଭାରତୀୟ ଅର୍ଥନୀତିକୁ ଗୋଳମାଳ କରିଦେବାର ଆଶଙ୍କା ରହିଛି। ଟଙ୍କା ଆହୁରି ଦୁର୍ବଳ ହେବା ଯୋଗୁଁ ସରକାରଙ୍କୁ ବିରୋଧୀ ଦଳମାନେ ଆହୁରି ଟାର୍ଗେଟ କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆମେରିକା ଏବଂ ଭାରତ ମଧ୍ୟରେ ଦିନକୁ ଦିନ ସମ୍ପର୍କ ଭଲ ହେବାରେ ଲାଗିଛି। ଏହାରି ଭିତରେ ଆମେରିକା ଭାରତକୁ ଐତିହାସିକ ପ୍ରତିମୂର୍ତ୍ତି ସମେତ 307 ପ୍ରାଚୀନ ବସ୍ତୁ ଫେରାଇଛି। ଏଥିରେ ଐତିହାସିକ ଗୁରୁତ୍ୱପୂର୍ଣ୍ଣ ଅନେକ ଜିନିଷ ରହିଥିଲା। ପ୍ରାୟ 15 ବର୍ଷର ଅନୁସନ୍ଧାନ ପରେ ଭାରତ ନିଜର ଐତିହାସିକ ବସ୍ତୁ ସମେତ ଅନେକ ଜିନିଷ ଫେରି ପାଇଛି। ଭାରତର ଏହି ପ୍ରାଚୀନ ଐତିହାସିକ ବସ୍ତୁଗୁଡ଼ିକ ଚୋରି ହୋଇଯାଇଥିଲା କିମ୍ବା ବିଦେଶକୁ ତସ୍କରୀ ହୋଇଥିଲା। ଉକ୍ତ ଜିନିଷଗୁଡ଼ିକର ମୂଲ୍ୟ ପ୍ରାୟ 32.93 କୋଟି କିମ୍ବା 40 ଲକ୍ଷ ଆମେରିକୀୟ ଡଲାର। ପରବର୍ତ୍ତୀ ଖବର, ମାଛଧରା ବୋଟରୁ ଖସି ମତ୍ସ୍ୟଜୀବୀ ନିଖୋଜ। ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ଅଞ୍ଚଳର ତାପସ ଦାସଙ୍କ ମାଛଧରା ବୋଟ୍ ଧାମରା ମତ୍ସ୍ୟ ପତାଶ୍ରୟ ନିକଟରେ ଲଙ୍ଗର କରି ରହିଥିଲା। ଗତକାଲି ମଧ୍ୟରାତ୍ରିରେ ବୋଟ୍ରେ କାର୍ଯ୍ୟରତ ଇନ୍ଦ୍ର ମଲ୍ଲିକ ନାମକ ମତ୍ସ୍ୟଜୀବୀ ସମୁଦ୍ରରେ ଖସି ପଡ଼ିଥିଲେ। ପରେ ଅନ୍ୟ ମତ୍ସ୍ୟଜୀବୀ ଏକଥା ଜାଣିବା ପରେ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ଖୋଜ ଖବର ମିଳିନଥିଲା। ଫଳରେ ଏନେଇ ଧାମରା ସାମୁଦ୍ରିକ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଧାମରା ସାମୁଦ୍ରିକ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ପରବର୍ତ୍ତୀ ଖବର, ପୁଣି ଥରେ ଚାଷୀଙ୍କୁ କେନ୍ଦ୍ର ସରକାର ଦେଖାଇଛନ୍ତି ଫମ୍ପା ଦରଦ। ସାର, ବିହନ, କୀଟନାଶକ, କୃଷି ଶ୍ରମିକଙ୍କ ମଜୁରୀ ବହୁଗୁଣ ବୃଦ୍ଧି ପାଇଥିବା ବେଳେ କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ ବୃଦ୍ଧି କରୁନାହାନ୍ତି। ଅନ୍ୟପକ୍ଷରେ ଦୁର୍ବିପାକ କ୍ଷତିଗ୍ରସ୍ତ ଚାଷୀଙ୍କ ଇନପୁଟ ସବସିଡି ମାତ୍ର 2000ରୁ 3500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରି କେନ୍ଦ୍ର ସରକାର ଚାଷୀଙ୍କୁ ଉପହାସ କରିଛନ୍ତି। ମରୁଡ଼ି, ବନ୍ୟା, ବାତ୍ୟା ପରି ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ସମୟରେ ଚାଷୀମାନଙ୍କୁ ରାଜ୍ୟ ସରକାର କ୍ଷତିପୂରଣ ପ୍ରଦାନ କରିଥାନ୍ତି। ଅତୀତରେ ଓଡ଼ିଶା ସରକାର ମଧ୍ୟ ରାଜ୍ୟର ଚାଷୀମାନଙ୍କୁ ବିଭିନ୍ନ ସମୟରେ ଅନୁରୂପ ସବସିଡି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଜରୁରୀକାଳୀନ ପରିସ୍ଥିତିରେ ତୁରନ୍ତ ଜନସ୍ଥାନାନ୍ତରଣ ନିମନ୍ତେ ଦେଶର ସମସ୍ତ ନୂତନ ଜାତୀୟ ରାଜପଥରେ ହେଲିପ୍ୟାଡ୍ ନିର୍ମାଣ କରାଯିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି। ଏକ ସମ୍ମିଳନୀରେ ଉଦ୍ବୋଧନ ଦେବାବେଳେ ସିନ୍ଧିଆ କହିଛନ୍ତି, ସମସ୍ତ ନୂତନ ରାଜପଥ ପାଖରେ ହେଲିପ୍ୟାଡ୍ ନିର୍ମାଣ କରାଗଲେ ଭିତ୍ତିଭୂମି ମହଜୁଦ ରହିବ ବୋଲି ଆମେ ସଡ଼କ ପରିବହନ ମନ୍ତ୍ରାଳୟ ସହିତ କଥାବାର୍ତ୍ତା କରିଛୁ। ଜରୁରୀକାଳୀନ ସମୟରେ ହେଲିପ୍ୟାଡ୍ ତୁରନ୍ତ ଜନସ୍ଥାନାନ୍ତରଣ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଜନପ୍ରତିନିଧିଙ୍କୁ ମିଳୁନାହିଁ ଉପଯୁକ୍ତ ସମ୍ମାନ। ବିଧାୟକ, ମନ୍ତ୍ରୀ, ସାଂସଦ, ପୂର୍ବତନ ସାଂସଦଙ୍କୁ ସମ୍ମାନ ପ୍ରଦାନ କରିବାରେ କୁଣ୍ଠିତ ନୀତି ଅବଲମ୍ବନ କରୁଛନ୍ତି ସରକାରୀ ଅଫିସରମାନେ। ଲୋକପ୍ରତିନିଧିଙ୍କ ପକ୍ଷରୁ ସରକାରଙ୍କୁ ପଠାଯାଉଥିବା ବିଭିନ୍ନ ଚିଠିର ଉପଯୁକ୍ତ ଜବାବ ମିଳୁନି। ପୂର୍ବରୁ ଏ ବାବଦରେ ଜନପ୍ରତିନିଧିମାନେ ବିଧାନସଭାରୁ ଆରମ୍ଭ କରି ସଂସଦରେ ସ୍ୱର ଉଠାଇଥିଲେ। ତେବେ ଏନେଇ କେନ୍ଦ୍ର ସରକାର ଏବେ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଧାୟକ, ସାଂସଦଙ୍କ ପ୍ରତି ଅଫିସରମାନେ କିପରି ବ୍ୟବହାର ଦେଖାଇବେ, ସେ ନେଇ ସ୍ପଷ୍ଟ କରାଯାଇଛି। ଯଦି କୌଣସି ଅଫିସର ଏହି ନିୟମାବଳୀର ଉଲ୍ଲଂଘନ କରନ୍ତି, ତେବେ ତାକୁ ଗୁରୁତର ସହ ବିଚାର କରାଯିବ ବୋଲି କେନ୍ଦ୍ର ସରକାର ତାଗିଦ କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିର୍ଦ୍ଦେଶ ବାବଦରେ ରାଜ୍ୟର ସମସ୍ତ ବିଭାଗ ଓ ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଛି। କେନ୍ଦ୍ର ସରକାରଙ୍କ ଅନୁଯାୟୀ ସରକାରୀ ବାବୁମାନେ ଜନପ୍ରତିନିଧିଙ୍କର ଚିଠିଗୁଡ଼ିକ ଗ୍ରହଣ କରିବାକୁ ବାଧ୍ୟ। ମନ୍ତ୍ରୀମାନେ ଯେଉଁ ତଥ୍ୟ ଜାଣିବାକୁ ଚାହିଁବେ, ତାର ସିଧାସଳଖ ଉତ୍ତର ଦେବାକୁ ବାବୁମାନେ ପ୍ରୟାସ କରିବେ। ଯଦି ନିମ୍ନସ୍ତରର ଅଧିକାରୀଙ୍କୁ ଉତ୍ତର ମଗାଯାଇଥିବ, ତେବେ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଅଫିସରମାନେ ଉତ୍ତର ରଖିବେ। ଅଫିସରମାନେ 15 ଦିନ ମଧ୍ୟରେ ଉତ୍ତର ଦେବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ରୁଷ ସେନା ପୁଣି ୟୁକ୍ରେନର ବିଦ୍ୟୁତ ଭିତ୍ତିଭୂମି ବ୍ୟବସ୍ଥା ଉପରେ ସିରିଜ ଆକ୍ରମଣ କରିଛି। ଏହା ଯୋଗୁଁ ଅଧା ୟୁକ୍ରେନରେ ଅନ୍ଧକାର ଛାଇଯାଇଛି। ବିଦ୍ୟୁତ ବିଚ୍ଛିନ୍ନ ଯୋଗୁଁ ପାନୀୟ ଜଳାଭାବ ପରିସ୍ଥିତି ଉପୁଜିଛି। ରାଜଧାନୀ କିଏଭ୍ଠାରୁ ଆରମ୍ଭ କରି ଅନେକ ସହରରେ ବିଜୁଳି ଓ ପାଣି ବିନା ହାହାକାର ଦେଖାଦେଇଛି। ଏକାଧିକ ସ୍ଥାନରେ ବିସ୍ଫୋରଣ ଦ୍ୱାରା ଆକାଶ ଧୂଆଁମୟ ହୋଇଯାଇଛି। ରୁଷ ଦ୍ୱାରା ସମଗ୍ର ୟୁକ୍ରେନରେ ଏବେ ଇରାନ ନିର୍ମିତ କାମିକେଜ ଡ୍ରୋନ୍ ଦ୍ୱାରା ହମଲା କରାଯାଉଛି। ପ୍ରାୟ ସପ୍ତାହ ମଧ୍ୟରେ ପାଖାପାଖି 30% ପାୱାର ଷ୍ଟେସନ ଧ୍ୱଂସ ହୋଇଗଲାଣି। ଦେଶରେ ସାଂଘାତିକ ବିଦ୍ୟୁତ ସଙ୍କଟ ସୃଷ୍ଟି ହୋଇଥିବାରୁ ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନସ୍କି କହିଛନ୍ତି। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟି ରାଉରକେଲାକୁ ମିଳିଲା ଅନ୍ତର୍ଜାତୀୟ ପୁରସ୍କାର। ଅର୍ଥନୈତିକ ଓ ସାମାଜିକ ସମାନତା ବର୍ଗରେ ଇକୁଲ ମଣ୍ଡି ପାଇଁ ରାଉରକେଲାକୁ ମିଳିଲା ମିଲାନ ପ୍ୟାକ୍ଟ ଆୱାର୍ଡ 2022। ବ୍ରାଜିଲ ସ୍ଥିତ ରିଓ ଡି ଜାନେରିଓରେ ଅକ୍ଟୋବର 17ରୁ 19 ତାରିଖ ମଧ୍ୟରେ ଅନୁଷ୍ଠିତ ମିଲାନ ଅର୍ବାନ ଫୁଡ୍ ପଲିସି ପ୍ୟାକ୍ଟର ଅଷ୍ଟମ ଗ୍ଲୋବାଲ ଫୋରମରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ରାଉରକେଲା ମହାନଗର ନିଗମର ଖାଦ୍ୟ ସୁରକ୍ଷା ଅଧିକାରିଣୀ ସ୍ୱାଗତିକା ବେହେରା ରିଓ ଡି ଜାନେରିଓରେ ଏହି ପୁରସ୍କାର ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ପରବର୍ତ୍ତୀ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। 9385 ଭୋଟରୁ ଖଡ଼ଗେଙ୍କୁ ମିଳିଛି 7897 ଖଣ୍ଡ ଭୋଟ। 24 ବର୍ଷ ପରେ କଂଗ୍ରେସରେ ଅଣଗାନ୍ଧୀ ହେଲେ ସଭାପତି। ଶଶି ଥରୁରଙ୍କୁ ମାତ୍ର 1072 ଖଣ୍ଡ ଭୋଟ ମିଳିଥିବାର ସୂଚନା ରହିଛି। ସୂଚନା ଅନୁଯାୟୀ, କଂଗ୍ରେସ ସଭାପତି ନିର୍ବାଚନ ନିମନ୍ତେ ଗତ ସୋମବାର ଭୋଟ ଗ୍ରହଣ ଅନୁଷ୍ଠିତ ହୋଇଥିଲା। ଚଳିତ ନିର୍ବାଚନରେ ଦୁଇ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁର ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ରାହୁଲ, ପ୍ରିୟଙ୍କା, ସୋନିଆ ଗାନ୍ଧୀ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଖଡ଼ଗେ ଓ ଥରୁରଙ୍କ ସମେତ କଂଗ୍ରେସର ଅଧିକାଂଶ ନେତା ଭୋଟିଂ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଆତଙ୍କବାଦୀ ଦମନ ଅଭିଯାନରେ ବାହାରିଥିବା ଭାରତ ପାଇଁ ପୁଣିଥରେ କଣ୍ଟା ସାଜିଛି ଚାଇନା। ଜାତିସଂଘରେ ଚାଇନାରେ ପୁଣିଥରେ ଆତଙ୍କବାଦୀ ପ୍ରୀତି ସ୍ପଷ୍ଟ ହୋଇଛି। ପାକିସ୍ତାନ ପର୍ଯ୍ୟବସିତ ଆତଙ୍କବାଦୀ ସଂଗଠନ ଲସ୍କର ତୋଏବା ନେତା ସାହିଦ ମହମ୍ମଦକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଆଖ୍ୟା ଦେବା ପାଇଁ ଭାରତ ଆଣିଥିବା ପ୍ରସ୍ତାବରେ ଅସମ୍ମତି ପ୍ରକାଶ କରିଛି। ଏ ପ୍ରସ୍ତାବକୁ ଅଟକାଇଛି ଚାଇନା। ଗତ କିଛି ମାସ ମଧ୍ୟରେ ଆତଙ୍କବାଦୀ ବିରୋଧୀ ଅଭିଯାନରେ ବେଜିଂର ଚତୁର୍ଥ ଥର ପାଇଁ ଏଭଳି ଆଭିମୁଖ୍ୟ ସାମ୍ନାକୁ ଆସିଛି। ବିଶ୍ୱ ଦରବାରରେ ଆତଙ୍କବାଦୀ ସଂଗଠନକୁ କଳା ତାଲିକାଭୁକ୍ତ କରିବାରେ ବେଜିଂ ବାଧକ ସାଜିଛି। ପରବର୍ତ୍ତୀ ଖବର, ପୁଣି କାୟା ମେଲାଇଲାଣି ମହାମାରୀ କରୋନା। ମହାରାଷ୍ଟ୍ର ଓ କେରଳରେ ବଢ଼ି ଚାଲିଛି ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ସରକାର ଆଡଭାଇଜାରୀ ଜାରି କରିଛନ୍ତି। ପୁଣେ ପରେ ଏବେ ମୁମ୍ବାଇରେ କରୋନାର ନୂଆ ଭାରିଏଣ୍ଟ XBB ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏଥିଲାଗି ବିଶେଷଜ୍ଞମାନେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।